ହଁ, ସେ 9 ତମ ଉପରେ ପଡ଼ିଯିବ ନା।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ଶ୍ରୀ ରାଧାମୋହନ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ମେସେଜ କରି ତମକୁ ନମ୍ବର ମେସେଜ କରିଦେଉଛି, ହେଲା? କହିବ ଟୁନା ବୋଲି କହିବି, ସେ ଜାଣିବ ଟୁନା ବୋଲି, ସେ ଜାଣିବ। ମେସେଜ କରିଦେଉଛି।
ସମସ୍ତଙ୍କୁ ନମସ୍କାର। ଜାତୀୟ ପ୍ରେସ୍ ଦିବସ 2024 ଯେଉଁ ଆୟୋଜନ ହେଇଛି, ଜିଲ୍ଲା ପ୍ରଶାସନ ଏବଂ ଫୁଲବାଣୀ କନ୍ଧମାଳ ପ୍ରେସ୍ କ୍ଲବ ତରଫରୁ ଏହି ଦିବସକୁ ପାଳନ କରାଯାଉଛି। ଏହି ଦିବସର ମୁଖ୍ୟ ଅତିଥି CDO Kandhamal Shambhunath Nandi sir ଏବଂ ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ସୁନୀଲ ଭାଇ, ସିନିୟର ଜର୍ଣ୍ଣାଲିଷ୍ଟ ତଥା ପ୍ରେସ୍ କ୍ଲବର ଫାଉଣ୍ଡର, ଆଜିର ମୁଖ୍ୟ ବକ୍ତା ଅରୂପ ଜେନା ମହୋଦୟ ଏବଂ ସଭାପତି ମିଡ଼ିଆ ଫୋରମ୍ ସୂର୍ଯ୍ୟ ଏବଂ ଉପସ୍ଥିତ ଆମର ବଡ଼ ଭାଇ ଏବଂ ସାନ ଭାଇ ସାମ୍ବାଦିକ ବନ୍ଧୁଗଣ ଏବଂ ସିନିୟର ସିଟିଜେନର ମୋର
ମିଡ଼ିଆ ମଧ୍ୟ ଅନୁରୂପ ଭାବରେ ସେ ଭ୍ରଷ୍ଟତାର ଆଲୋଡ଼ନ ମଧ୍ୟରେ ଅନେକ ମାତ୍ରାରେ ପରିବର୍ତ୍ତିତ ହୋଇଛି। ଆଜି ଯଦି ଗଣତନ୍ତ୍ରରେ କିଛି ପରିବର୍ତ୍ତନ ଆସିଛି, ଗଣତନ୍ତ୍ରକୁ କଦାକାର କରୁଛି, ତାହେଲେ ମୁଁ କହିବି ତାହା ହେଉଛି ତୃତୀୟ ଶକ୍ତି, ସିଏ ହେଉଛି ଦୁର୍ନୀତି ରାକ୍ଷସର ବାହୁ ପ୍ରସାରିତ କାର୍ଯ୍ୟକଳାପ ଆଜି ଗଣତନ୍ତ୍ରକୁ ବଦନାମ କରୁଛନ୍ତି। ମୋ ମତରେ, ମୋ ଚିନ୍ତାରେ, ମୋର ଅନୁଭୂତିରୁ ମୁଁ କହୁଛି ଯେ ଆଜିର ରାଜନୀତି, ଆଜିର ପ୍ରଶାସନ, ଆଜିର ମିଡ଼ିଆ ସମସ୍ତେ ଆଜି ଦୁର୍ନୀତି କବଳରେ ବ୍ୟାଧିଗ୍ରସ୍ତ। ତେଣୁ ପରିବର୍ତ୍ତନ କିଏ ହେଲା, କାହିଁକି ହେଲା, କିପରି ହେଲା, ତାହା କହିବା ବାହୁଲ୍ୟ ମାତ୍ର। ଆମେ ସମସ୍ତେ ପରିବର୍ତ୍ତନଶୀଳ। ସମୟକୁ ଧରି, ପରିସ୍ଥିତିକୁ ଧରି, ଘଟଣାଚକ୍ରକୁ ଧରି, ଚରିତ୍ରକୁ ଧରି, ସ୍ୱାର୍ଥକୁ ଧରି ଆମେ ପରିବର୍ତ୍ତନ ହେଉଛୁ। କିନ୍ତୁ ଏ ପରିବର୍ତ୍ତନ ଗୋଟେ ପ୍ରକ୍ରିୟା, ଐଶ୍ୱରିକ ପ୍ରକ୍ରିୟା। ଏଥିରେ ଯେତେବେଳେ ନକାରାତ୍ମକ ଶକ୍ତି ବେଶୀ ବୃଦ୍ଧି ପାଏ, ସେତେବେଳେ ଆପେ ଆପେ ଏହି ପରିବର୍ତ୍ତନର ଶକ୍ତି ନଷ୍ଟ ପ୍ରାୟ ହୁଏ, ବଦନାମ ହୁଏ, ତିରସ୍କୃତ ହୁଏ, ଆଉ ଜନସାଧାରଣଙ୍କ ଦ୍ୱାରା ଏହା ଗୃହୀତ ଆଦୌ ହୁଏନି। ଏଇଭଳି ପରିବର୍ତ୍ତନ ସବୁଠି ଦେଖାଯାଉଛି। ଆପଣ ଦେଖନ୍ତୁ ପ୍ରଶାସନିକ ପରିବର୍ତ୍ତନ, ଆପଣ ଦେଖନ୍ତୁ ରାଜନୀତିରେ ପରିବର୍ତ୍ତନ, ଆପଣ ଦେଖନ୍ତୁ। In true spirit, we have to do something noble for my soil, for my district, for my state, for my country. ଏଇ ଚିନ୍ତାଧାରା ନ ଆସିଲା ପର୍ଯ୍ୟନ୍ତ ଗୋଟେ ବିରାଟ ପାର୍ଥକ୍ୟ ରହିବ। ଏହା ହେଉଛି ଗଣତନ୍ତ୍ର ବିରୋଧୀ। ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ କୁହାହେଉଛି ସମ୍ବାଦପତ୍ର ଆମର ୱାଚଡଗ୍ ଅଫ୍ ଡେମୋକ୍ରାସି, ଯେଉଁ ଗଣତନ୍ତ୍ରର ଟ୍ରୁ ସ୍ପିରିଟ୍ କହୁଛି ଯେ they are the bonding power between the public and the government, ସେଇଠି ଯଦି ଏତେ ବଡ଼ ଗ୍ୟାପ୍ ରହିବ, ଶୂନ୍ୟତା ରହିବ, ତାହେଲେ ଗଣତାନ୍ତ୍ରିକ ଶକ୍ତି, ସାମ୍ବାଦିକତା ନିଶ୍ଚିତ ଭାବରେ ପଥହୁଡ଼ା ହେବେ, ଯାହାକି ଆଜି ଦେଖାଯାଇଛି। ମୋର ସାମ୍ବାଦିକ ବନ୍ଧୁମାନଙ୍କ ଏହି ଅବସରରେ ମୁଁ ଟିକେ
ପରିବର୍ତ୍ତନ ହେଇଛି, ତାହା ମଧ୍ୟ ପରିବର୍ତ୍ତନ ହେଇଛି। ଏବେ ଜିଲ୍ଲାପାଳ ଆସିଲେ ଆମେ ଯାଉଛୁ ତାଙ୍କୁ ଭେଟିବା ପାଇଁ। ସେଇଟା ହିଁ ହେଉଛି ପରିବର୍ତ୍ତନର ସ୍ୱର। ଧନ୍ୟବାଦ। ତେବେ ଏହି ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟରୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେହି ପ୍ରତିଯୋଗିତାରେ ମଧ୍ୟ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ସେଇମାନଙ୍କୁ ମଧ୍ୟ ଆଜିର ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ମିଳିତ ଭାବେ ପୁରସ୍କୃତ କରିବେ। ସାମ୍ବାଦିକତା ବିନା ପୁରସ୍କୃତ କରିବେ। ତେବେ ୟା ପୂର୍ବରୁ ମୁଁ ଅନୁରୋଧ କରିବି।
ଆସିଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ, ଉପସ୍ଥିତ ବରିଷ୍ଠ ନାଗରିକ ସମସ୍ତଙ୍କୁ ମୁଁ ଆଜିର ଏ ପ୍ରେସ୍ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତମ ସମସ୍ତଙ୍କୁ ଜଣାଉଛି। ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ଆଜି ଏ ପ୍ରେସ୍ ଡେ ସାରା ଭାରତ ବର୍ଷରେ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ସଦର ମହକୁମାରେ ପାଳିତ ହେଉଛି। ସାର୍ମାନେ ଏବେ ମଞ୍ଚାସୀନ ଅତିଥି ସମସ୍ତେ ପରିବର୍ତ୍ତିତ ସ୍ୱରୂପ ବିଷୟରେ ଆଲୋଚନା କଲେ, କିନ୍ତୁ ମୁଁ ମୋର ଗୋଟେ 12 ବର୍ଷ, 12-13 ବର୍ଷରେ ସଦର ମହକୁମାରୁ ବାହାରେ ପୁରା ବ୍ଲକ, ତହସିଲ ଏରିଆରେ କାମ କରିଥିବା ମଧ୍ୟରେ ମୁଁ ଅନେକ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସଂସ୍ପର୍ଶରେ ଆସିଛି। ମୋର ଏହା ଅନୁଭବ ଅଛି ଯେ ସାମ୍ବାଦିକ ଓ ସମ୍ବାଦ ଆଉ ଆଡମିନିଷ୍ଟ୍ରେସନ, ଏଇଟା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହାକୁ ଆମେ ଡିଫରେନ୍ସିଏଟ୍ କେବେ ବି କରିପାରିବାନି ଯେ କେଉଁ ଜାଗାରେ, କାରଣ ମୁଁ ଅନୁଭବ କରିଛି ଯେ ମୁଁ ଅନେକ ଅନେକ ଡେଭଲପମେଣ୍ଟ କାମ ସାମ୍ବାଦିକ ଭାଇମାନଙ୍କର ଯେଉଁ ସମ୍ବାଦ
କରତାଳି ଦେବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନାରାୟଣ ପ୍ରସାଦ ପଟ୍ଟନାୟକ, କ୍ଲାସ୍ 10, PM Shri Jawahar Navodaya Vidyalaya, Puripaju, Phulbani. ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ସମୀକ୍ଷା ସ୍ୱାଇଁ, କ୍ଲାସ୍ 8, PM Shri କେନ୍ଦ୍ରୀୟ ବିଦ୍ୟାଳୟ, କନ୍ଧମାଳ। ଓଡ଼ିଆ ଇଲେକ୍ସନ।
ଶୁଭେଚ୍ଛା ଏବଂ ଅଭିନନ୍ଦନ ବି ଜଣାଉଛି। କ୍ଷମା ମାଗି ନେଉଛି, ଦୁଇ ପଦ ମୁଁ କହିବାକୁ ବାଧ୍ୟ ହେଉଛି। ବର୍ଷରେ ଥରେ ପ୍ରଶାସନ ଏବଂ ଗଣମାଧ୍ୟମ ଏକାଠି ହୁଅନ୍ତି ଏହି ଦିବସରେ। ତେଣୁ ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବେ ଉପସ୍ଥିତ ହେବା ଆବଶ୍ୟକ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଦୁଇ ପଦ କହିବାର ସୁଯୋଗ ରହିବା ଆବଶ୍ୟକ। କେବଳ ଆଜ୍ଞା ତେଣୁ ସେଥିପାଇଁ ଏ ସୁଯୋଗ ରହିବା ଆବଶ୍ୟକ। ଆଗାମୀ ଦିନରେ ଯେଭଳି, ଯେହେତୁ ବର୍ଷରେ ଥରେ କାର୍ଯ୍ୟକ୍ରମଟି ହେଉଛି, ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ
ଆସନ୍ତୁ, ଏହି ପରିବର୍ତ୍ତନଶୀଳ ସମାଜରେ ଆମେ ସମସ୍ତେ ପରିବର୍ତ୍ତିତ ହେବା ସଙ୍ଗେ ସଙ୍ଗେ ଆମର ମାନସିକତାକୁ ପରିବର୍ତ୍ତନ କରିବା, ନିର୍ଭୟ ହେବା, ହୃଦୟକୁ ଖୋଲିଦେବା, ମିଳିମିଶି କହିବା, ତୁମେ ମୋର, ମୁଁ ତୁମର, ଆଉ ଏଇ ଉତ୍କଳ ଭୂମି ଆମ ସମସ୍ତଙ୍କର।